ହ୍ୟାଲୋ ଭାଇ, ନମସ୍କାର। ମୁଁ ରାକେଶ। ଆଜି ଏବେ ଆମେ ବାହାରି ଯାଇଛୁ ଭୀମକୁଣ୍ଡକୁ। ଭୀମକୁଣ୍ଡ ମୟୂରଭଞ୍ଜ ସାଇଡ଼୍। ଦେଖିବା ଯଦି କେଉଁଝର ସାଇଡ଼୍ ଯାଇ ହେବ ହେଲେ ଯିବା, ନହେଲେ ନାହିଁ। ନହେଲେ ଆଜି ମୟୂରଭଞ୍ଜରେ ଦେଖିକି ଆସିବା। ଏବେ ଆମେ ବାହାରି ଯାଇଛୁ। ଆଉ ସାଙ୍ଗମାନେ ସବୁ କେମିତି ଅଛନ୍ତି, ସବୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଯିଏ ଫାଷ୍ଟ କମେଣ୍ଟ କରିବ, ତା କମେଣ୍ଟକୁ ମୁଁ ପିନ୍ କରିବି। ଏବେ ଆଉ ତିନି ଜଣ ଆସୁଛନ୍ତି, ସେମାନେ ସବୁ ପଛରେ ଅଛନ୍ତି। ତାଙ୍କର ଟିକେ କାମ ଅଛି ନା କ'ଣ କହିଲେ ତ ଟିକେ ଲେଟ୍ ହେବ। ଆମେ ସେଥିପାଇଁ ଆଗେଇଛୁ, ସେମାନେ ଆସିବେ ପରେ। ଚାଲନ୍ତୁ, ଏବେ ରାସ୍ତା ଦେଖିବା। ବଦୁଆ ଛକ ପହଞ୍ଚି ଯାଇଛୁ। ବଦୁଆ ଛକରୁ ଏବେ ଆମେ ଯିବୁ ଗାଁକୁ। ଇଏ ଛକ।
ଏପଟେ।
ଏପଟେ ଆମର ଯାଇଛି ହେଉଛି ଉଦଳା ରୋଡ଼। ଏପଟେ ଅଛି ଆମର ଏଟା ମେନ୍ ରୋଡ଼। ଆମର ଏଇ ଠାକୁରମୁଣ୍ଡା।
ମେନ୍ ରୋଡ଼ ଏଇପଟେ, ବାରିପଦା ଏଇପଟେ, ଭୁବନେଶ୍ୱର ସବୁ ଏଇପଟେ।
ଏପଟେ ଆମର ଯିବା ରାସ୍ତା। ଆମେ ଠାକୁରମୁଣ୍ଡା ପହଞ୍ଚି ଯାଇଛୁ। ଏଠି ଆମର ଏବେ ଢାଳିବୁ ତେଲ।
ତେଲ ଟିକେ ସର୍ଟ ହେଇଯାଇଛି।
ତେଲ ଟିକେ ଆମର ସର୍ଟ ହେଇଯାଇଛି, ତେଲ ପକେଇବୁ।
ଏଥିରେ ଗୋଟେ କି ପ୍ରିମିୟମ ଗୋଟେ ଆସିଛି ନା ପେଟ୍ରୋଲ ବି, ଜାଣିଛ ନା? ସେଟା କି ଆକ୍ଚୁଆଲି ମୁଁ ବୁଝିପାରେନି।
ତେଲ ପକେଇକି ଆମେ ଜଷ୍ଟ ବାହାରି ଯାଇଛୁ। ବାହାରିନି, ବାହାରିବ ସୀମାରୁ ଆଉ ପେଟ୍ରୋଲ ଟାଙ୍କିରୁ।
ମୁଁ ସେଇଠି ଥରେ ଇଏ ମୁଁ ତେଲ ପକେଇ ଯାଇଛି ନା ହେଲା, ଦେଇକି ସେ ପ୍ରିମିୟମଟା ସିଏ କହୁଛି ପ୍ରିମିୟମ ଆଉ ଏଇଟା ନର୍ମାଲ ନା, ସେଟା ଟିକେ ବେଶୀ ମାଇଲେଜ ଲାଗେ।
ବାହାରି ଯାଇଛୁ। ଠାକୁରମୁଣ୍ଡା ମାର୍କେଟ। ପହଞ୍ଚିବା। ସବୁ ଆମର
ତାମାନେ ତୁମେ ଜାଲି କରୁଛ ଏଇଟା, ତାମାନେ ତୁମେ ଜାଲି କରୁଛ।
ଏଠି ଆଉ ଗୋଟେ
Home market, home time.
Market, auto stand.
Home town.
ଆଉ ଆମର ଠାକୁରମୁଣ୍ଡା ରାଜ। ଆଉ ଆଜି ଠାକୁର ଅଛି ଆମର।
ହେଇଯିବା। ଏ ଦେଖ ତ ମଡିଫାଇ ଆଗଟା ଖୋଲି ଦେଇଛ।
ହଁ।
ଆଗଟା ପୁରା ଟାଣି ଦେଇଛ।
ଠାକୁରମୁଣ୍ଡା। ଫାଇନାଲି ଗାଇସ୍, ଆମେ ଏବେ ଭୀମକୁଣ୍ଡ ଯିବାର ଥିଲା ପ୍ରୋଗ୍ରାମ, କିନ୍ତୁ ଭୀମକୁଣ୍ଡ କ୍ୟାନସେଲ୍। ଏବେ ଆମେ ଆସିଛୁ ଉଦୟପୁର। ଉଦୟପୁର ପାଖରେ ଏଇ ବିମାନ ଜେଟ୍ଟା ଓହ୍ଲିଛି। ଏଠି ଆମେ ଦେଖିବା ପାଇଁ ଆସିଛୁ। ଇଏ ଅଛି ବିମାନ ଜେଟ୍, ଏଠି ଆଣିକି ରଖାହେଇଛି। ଏଇଟା ସବୁଦିନ ପାଇଁ ଏଠି ରହିବ। ସାଙ୍ଗ ପିଲା ସବୁ ଆସିଛୁ ଏଠି। ଇଏ ଯେଉଁ ଗୋଟେ ମନ୍ଦିର ଅଛି, ଏଇଟା କ'ଣ ମନ୍ଦିର? ପ୍ରାୟତଃ ଶ୍ରୀ ଶିବ ମନ୍ଦିରଟା। ଚାଲନ୍ତୁ ଦେଖିବା। ଆଗରୁ ଗେଟ୍ ଲଗେଇ ନଥିଲେ, ଏବେ ଗେଟ୍ ଲଗେଇ ଦେଇଛନ୍ତି। ଶିବ ମନ୍ଦିରଟା। ପ୍ରଣାମ। ଇଆଡ଼େ ଭଲ ଅଛି, ଦୁଇଟା ଫଟୋ କ୍ଲିକ୍ କରିବା ଏବେ। ସେ ବିମାନ ଜେଟ୍। ଇସ୍ ଇସ୍ ଇସ୍। ହେ ବାପୁ, ଆଣିଯା ଟିକେ ଚାବିଟା, ଟିକେ ଉଡ଼େଇବା। ମରିଗଲେ ଆଉ ଲୋକ ଥାନ୍ତେ। କେତେ ଲୋକ ସବୁ ଦର୍ଶକ ଆସନ୍ତି ବୁଲିବା ପାଇଁ। ବହୁତ ଲୋକ ଅଛନ୍ତି। ଆର ପଟେ ବହୁତ ବାଇକ୍ ବି ଅଛି। କେତେ ବହୁତ ଲୋକ ଅଛନ୍ତି। ଆଗରୁ ବହୁତ ଭିଡ଼ ହେଉଥିଲା, କାହିଁକି ଏବେ ଏଇ ଯେଉଁ ବାଉଣ୍ଡ୍ରି କରିଦେଲାଠୁ ଏବେ ଭିଡ଼ ହେଉନାହାନ୍ତି।
ବିମାନ ଜେଟ୍, କିନ୍ତୁ ତାର ଇଞ୍ଜିନ୍ ନାହିଁ, କିନ୍ତୁ ଏବେ ସିଏ ଛିଡ଼ା ହେଇଛି, ଉଡ଼ିବା ପାଇଁ ପ୍ରସ୍ତୁତ। ନା, ଉଡ଼ିବ ନାହିଁ, କାହିଁକିନା ଏଇଟା ସେ ଆଣିକି ସେ ଗାଁରେ ରଖିଛି। ଦର୍ଶକ ବହୁତ। ଏଠି ଆଇସ୍କ୍ରିମ୍ ବିକ୍ରି ହେଉଛି, ଏଠି ଚେନା ନା କ'ଣ, ହଁ, ଚେନା ବି ବିକ୍ରି ହେଉଛି। ବହୁତ ଲୋକ ଦର୍ଶକ ଆସୁଛନ୍ତି ଦେଖିବା ପାଇଁ ବିମାନ ଜେଟ୍, କାହିଁକିନା ଇଏ ଗୋଟେ ଗାଁରେ ଅଛି, ତାକୁ ଆଣିକି ଏଠି ରଖାହେଇଛି। ସେ ସାଇଡ଼୍ ହେଉଛି ଶିଶୁ ମନ୍ଦିରଟା ଅଛି। ଇଏ ହେଉଛି ବିମାନ ଜେଟ୍, ଯୁଦ୍ଧ ବିମାନ ଇଣ୍ଡିଆ।
ହଁ, ତୁମେ କେତେ କଷ୍ଟରେ ଆସିଥିଲି।
ଚାଲନ୍ତୁ ଏବେ ଦେଖିବା କେମିତି ଫଟୋ ସୁଟ୍ କେମିତି ଚାଲିଛି ଆମର ପିଲାଙ୍କର।
କ୍ୟାମେରା ନାଇଁ ନିଅ ନା ଇଜ୍ଜତ ନାଇଁ ନିଅ। କି ହେଲା?
ଇଏ ହେଉଛି ଆମର କ୍ୟାମେରାମ୍ୟାନ୍, ଇଏ ହେଉଛି Cameraman, camera
ହଁ। Hello guys, like subscribe ଠକ ଦो। ହଁ, ମୁଇଁ ବହୁତ ଦେଖିଲି, ମୋର ପଇସା ଉଠିଗଲା।
ଭାଇର ପୋଜ୍। ଓ ମାଇ ଗଡ୍ ଭାଇ କା, ଇଏ ହେଉଛି ଏପଟେ ଗୋଟେ କ୍ୟାମେରାମ୍ୟାନ୍।
ଦିଅ ଦିଅ ଦିଅ, ମୋର ପଇସା ଉଠିଗଲା।
ସିଧା ହେଇଯା।
ଭିଡ଼ିଓ ଦେମେ ଆସ 200।
Hi guys.
Hi guys, Hi.
Hi.
କାକୁ କହୁଛ ମତେ ପଇସା ନାଇଁ ନିଅ, ସରିଲା।
ନାଇଁ କ୍ୟାମେରା।
ଏୟାରପ୍ଲେନ୍ ଦେଖ, ବହୁତ ଏୟାରପ୍ଲେନ୍।
ଇଏ ହେଉଛି ଆମର ଏରୋପ୍ଲେନ୍, ଆମର ନାହିଁ, କାହାର ଗୋଟେ ହେଇଥିବ ଆଉ ଆମ ଇଣ୍ଡିଆର। ମିସାଇଲ୍ କେବଳ ଗୋଟେ ଅଛି, ଦେଖିପାରୁଥିବେ ଏଇଠି ମିସାଇଲ୍ ଆଉ ନାହିଁ।
ବହୁତ ଏୟାରପ୍ଲେନ୍।
ବୋଲେରୋ ରିଜର୍ଭ କରିକି ଆସିଥିଲେ ଦେଖିବା ପାଇଁ। ଦେଖୁଛନ୍ତି କେତେ ଆସୁଛନ୍ତି ଏଠି ଦର୍ଶକ, ଦର୍ଶକ ବହୁତ ଆସୁଛନ୍ତି ଦେଖିବା ପାଇଁ ବିମାନ। ଭାବି ନିଅନ୍ତୁ ଏହା ଏକ ଗୋଟେ ବିମାନ ବନ୍ଦର। ଇଏ ଆମ ଫଟୋ ସୁଟ୍ରେ ବ୍ୟସ୍ତ ଅଛନ୍ତି ପିଲା, କ'ଣ କହିବେ ଆପଣ?
କିଛି କହିବାର ନାହିଁ, ବହୁତ ଦୁଃଖ ଲାଗିଲା। ଆଉ ଏ ଜାଲି ବସେଇ ଦେଇଛନ୍ତି ଦେଖିକରି।
ଜାଲି ବସେଇଥିବାରୁ ସିଏ କାହିଁକି ତାର ଗୋଟେ ସ୍ୱପ୍ନ ଥିଲା ଯେ ସେ ଛୁଇଁବ ବୋଲି ଆସିକି, କିନ୍ତୁ ଛୁଇଁ ପାରିଲା ନାହିଁ। ଇଏ ଦେଖନ୍ତୁ କ୍ୟାମେରାମ୍ୟାନ୍ କେମିତି ଶୋଇକି ପେଟେଇକି ସବୁ ଫଟୋ ଉଠଉଛନ୍ତି।
କ୍ୟାମେରା ନାଇଁ ନି। ବେ ଚାଲ ପଳେଇବା,
ସ୍କୁଲ ଛୁଟି ହେଇଗଲା, ପିଲା ସବୁ ଧାଇଁ ଧାଇଁ ଆସୁଛନ୍ତି।
ଛୁଟି ହେଇଗଲା। ଆସ ଆସ, ଖେଳିବା ଆସ। ଛୁଆକୁ ଡାକ।
ଗୁଡୁ ଗୁଡୁ ଖେଳିବା ପିଲାମାନେ, ପଳେଇ ଆସ। ଇସ୍ ହାଏ, ସେଠି ଉଡ଼ଉଛି କ'ଣ? ଆଉ ପିଲାମାନେ ସବୁ କାମ ସରିଲା, ପଳେଇବା। କ୍ୟାମେରା ପ୍ୟାକ୍ ହେଇନି, ଷ୍ଟୋରେଜ ଫୁଲ୍ ହେଇଛି।
ପଳେଇବା ନା?
ଆଉ କ'ଣ କରିବା, ପଳେଇବା ନା।
ଚାକୁ କିଏ ଦେଖିବା ହେଲେ।